ଗ୍ରାଉଣ୍ଡରେ ବଢୁଛି ନେତାଙ୍କ ଭିଡ଼। ଘର ଘର ବୁଲି ଭୋଟ ଗୋଟାଇବାକୁ ଲାଗିଛନ୍ତି ପ୍ରାର୍ଥୀ ଓ ନେତା। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ାରେ ପୌର ପରିଷଦରେ ପ୍ରଚାର କରିଛନ୍ତି। ନିଜ ୱାର୍ଡ ସୁନାରୀମୁଣ୍ଡାରେ ପ୍ରଥମ ଥର ପାଇଁ ପ୍ରଚାର କରିଛନ୍ତି ଦୀପାଳି। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଧ୍ରୁବ ସାହୁ, ବର୍ଷାରାଣୀ ସିଂ ବରିହା, ଶ୍ରୀମୟୀ ମିଶ୍ର ପ୍ରମୁଖ ବିଭିନ୍ନ ୱାର୍ଡରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ପ୍ରଚାର କରିଥିଲେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଝାରସୁଗୁଡ଼ା ଉପନିର୍ବାଚନରେ ଆଜି ମାରାଥନ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ବାଇକ୍ ରାଲି, ରୋଡ୍ ଶୋ ନେଇ ଭାଗ ନେଇ ଭୋଟ ଭିକ୍ଷା କରିବେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୁଇଟି ପର୍ଯ୍ୟାୟରେ ରୋଡ୍ ଶୋ ଏବଂ ବାଇକ୍ ରାଲିରେ ଯୋଗଦେବେ। ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିର୍ମିରା ବ୍ଲକର ସମସ୍ତ ପଞ୍ଚାୟତରେ ବିଜେପି ପକ୍ଷରୁ ବିରାଟ ବାଇକ୍ ରାଲି ଏବଂ ରୋଡ୍ ଶୋ ହେବ। ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ପଞ୍ଚାୟତରେ ମାରାଥନ ପ୍ରଚାର କରିବେ। ପୂର୍ବତନ ମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଆଜି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସାଂସଦ ଜୁଏଲ ଓରାମ ଝାରସୁଗୁଡ଼ା ଏନ୍ଏସିରେ ଟଙ୍କଧରଙ୍କ ପାଇଁ ପ୍ରଚାର କରିବେ। ଏପଟେ କଂଗ୍ରେସ ଝାରସୁଗୁଡ଼ାର 19, 20, 21 ନମ୍ବର ୱାର୍ଡରେ ପ୍ରଚାର କରିଛି। ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କରିଥିଲା ଜୋରଦାର ପ୍ରଚାର। ଝାରସୁଗୁଡ଼ାରେ ଶାନ୍ତି ଫେରାଇ ଆଣିବା ପାଇଁ ଲୋକେ ମାଟିର ସନ୍ତାନକୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ନେତା। ରଥଯାତ୍ରା ପାଇଁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଦ୍ୱିତୀୟ ରଥ ସମନ୍ୱୟ ବୈଠକ।